ଏବଂ ଯଦି ଭାରତୀୟ ଜନତା ପାର୍ଟି ସତ କହୁଛି, ବିଭିନ୍ନ ସଭା ସମିତି କରାଯିବ, ରାଲି କରାଯିବ, ସେଠାରେ ପ୍ରଥମେ ଲୋକମାନଙ୍କ ପାଖରେ ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ ଏଇମାନେ ପ୍ରଥମେ ସ୍ପଷ୍ଟ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ପଛର କାର୍ଯ୍ୟକ୍ରମରେ ଆମେ ବିଷୟ ରଖିଛୁ, ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଉଛି କିଏ? ଏଥିପାଇଁ ଆଜି ଆମେ ବିଷୟ ରଖିଲୁ, କାରଣ ଆପଣ ଜାଣିଥିବେ ଗତ 2 ଦିନ ଧରି କାଲି ଏବଂ ଆଜି ପଦ୍ମପୁର ଅଞ୍ଚଳରେ, କାରଣ ଯେହେତୁ ଆଗକୁ ପଦ୍ମପୁର ଉପନିର୍ବାଚନ ରହୁଛି ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ମଧ୍ୟ ସରଗରମ ହୋଇସାରିଛି। ଆଉ ଏହାରି ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ପ୍ରଚାର ମଇଦାନକୁ ଜୋରଦାର କଲେଣି। ଆଉ ଯଦି ଦେଖିବେ, ଯେଉଁ ପଦ୍ମପୁର ଉପନିର୍ବାଚନକୁ ନେଇକି ବର୍ତ୍ତମାନ ଶାସକ ବିରୋଧୀ ମଧ୍ୟରେ ଗୋଟେ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିବାର ଦେଖିବାକୁ ମିଳିଛି। ରାଜନୀତିରେ କାଦୁଅ ଫିଙ୍ଗା ଫିଙ୍ଗି ଏଥିପାଇଁ କହୁଛୁ, କାରଣ ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବରେ ଯେ ପଦ୍ମପୁର ଅଞ୍ଚଳର ବିକାଶ କଥା ବିଜେପି ବା ଭାରତୀୟ ଜନତା ପାର୍ଟି କହୁଛି, ଆଉ ଏ ବିକାଶ କେତେ ଦୂର ହୋଇଛି ବା ଯେଉଁ ଶାସକ ବିଜୁ ଜନତା ଦଳ କ'ଣ ବିକାଶ କରିଛି, ଆଜି ସମୟ ଆସିଛି ପଦ୍ମପୁରବାସୀଙ୍କ ପାଖରେ ହିସାବ ରଖିବେ ସମସ୍ତ ରାଜନୈତିକ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ଶାସକ ବିଜୁ ଜନତା ଦଳ। କିନ୍ତୁ ଆଜି ଯେଉଁ ବିଷୟ ରଖିଛୁ, ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଉଛି କିଏ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗତକାଲି ଗୋଟେ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ବରିଷ୍ଠ ନେତା ଯିଏ ରହିଥିଲେ ସୁରେଶ ପୂଜାରୀ, ସେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଯାହା ପ୍ରତିକ୍ରିୟା ରଖିଥିଲେ। ଏବଂ ସାମ୍ବାଦିକ ସମ୍ମିଳନୀ ଡାକିବା ପୂର୍ବରୁ ଆମେ ଆଉ ଥରେ କହି ରଖୁଛୁ, ଏହା ପୂର୍ବରୁ ଯେତେବେଳେ ମନ୍ତ୍ରୀ ଟୁକୁନି ସାହୁ କେନ୍ଦ୍ରମନ୍ତ୍ରୀ ଯେଉଁ ଯେ ରେଳ ମନ୍ତ୍ରୀ ରହିଥିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ଚିଠି ଲେଖିଛନ୍ତି, ଆଉ ଏହାପରେ ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ଯାହା ସୂଚନା ଦେଇଥିଲେ ଯେ କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଯିଏ ଓଡ଼ିଶାର ବିକାଶ ପାଇଁ ଗର୍ଜନ କରୁଛନ୍ତି, କେବଳ କଥାରେ ଗର୍ଜନ କରନ୍ତି, କାମରେ ନୁହଁ। କାରଣ 2018 ମସିହା ଡିସେମ୍ବର ମାସରୁ ପଦ୍ମପୁର ରେଳ ଲାଇନ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି ବୋଲି କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। କିନ୍ତୁ କାଲି ଏଭଳି ଏକ ପ୍ରତିକ୍ରିୟା ଯେତେବେଳେ ବିଜେଡି ପକ୍ଷରୁ ଆସିଲା, ଆଉ ତାପରେ ତାକୁ କାଉଣ୍ଟର ଆଟାକ୍ କରିଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁରେଶ ପୂଜାରୀ ଯିଏ ରହିଥିଲେ, ସିଏ ମଧ୍ୟ କାଉଣ୍ଟର ଆଟାକ୍ କରିଥିଲେ। ସାମ୍ବାଦିକ ସମ୍ମିଳନୀ ଡାକି କହିଥିଲେ ଯୋଉ ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ଯୋଉ ସାଂସଦ ରହିଛନ୍ତି, ସେମାନେ ଏଇ ଯୋଉ ରେଳ ପ୍ରକଳ୍ପ ଉପରେ ତାଙ୍କର ଧାରଣା ନାହିଁ, ସେଥିପାଇଁ ସେମାନେ ଏଭଳି ଏକ ଯୋଉ ନ ଜାଣିଲା ପରି କଥା କହୁଛନ୍ତି। କିନ୍ତୁ ବାସ୍ତବରେ କିଏ ସତ କହୁଛି? ସୁରେଶ ପୂଜାରୀ କହିଛନ୍ତି 2018 ମସିହାରେ ଏଇ ରେଳ ଲାଇନ ପ୍ରକଳ୍ପକୁ ମଞ୍ଜୁର କରାଯାଇ ନାହିଁ, ଯାହା ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି। କିନ୍ତୁ 2021 ମସିହା ଡିସେମ୍ବର ମାସରୁ ମଞ୍ଜୁର କରାଯାଇଛି। ଦୁଇଟି କଥା ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ପଦ୍ମପୁର ରେଳ ଲାଇନ ପ୍ରକଳ୍ପକୁ 2018 ମସିହା ଡିସେମ୍ବର ମାସରୁ ମଞ୍ଜୁର କରାଯାଇଛି। ଅନ୍ୟପଟେ ସେଇ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ସୁରେଶ ପୂଜାରୀ କହୁଛନ୍ତି 2018 ନୁହେଁ, 2021 ମସିହା ଡିସେମ୍ବର ମାସରୁ ମଞ୍ଜୁର କରାଯାଇଛି। ଏଥିରୁ ଆପଣ ଗୋଟେ କଥା ସ୍ପଷ୍ଟ ଜାଣିପାରୁଥିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି କହିଥିଲେ ଏବଂ ତାଙ୍କର ଟ୍ୱିଟ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହା ଭିତରେ ଯେତେବେଳେ ଦୁଇ ବରିଷ୍ଠ ବିଜେପିର ନେତାମାନଙ୍କର କଥାରେ ତାଳମେଳ ରହୁନାହିଁ, ଏଥିରୁ ଆପଣମାନେ ଜାଣିପାରୁଥିବେ ଏ ପଦ୍ମପୁରବାସୀଙ୍କୁ ଭୁଆଁ ବୁଲେଇବା ପାଇଁ କୋଉଭଳି ଭାବରେ ପ୍ରସ୍ତୁତ ରହିଛନ୍ତି। ଆଉ ଯଦି ଦେଖିବେ, ଆଜି ମଧ୍ୟ ଏକ କଥା ସାମ୍ନାକୁ ଆସିଛି, ଯୋଉ କଥାକୁ ନେଇକି ଯେ କେନ୍ଦୁପତ୍ରର ଯୋଉ ସଂଘ ରହିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀକୁ ଭେଟିଛନ୍ତି, ଦାବିପତ୍ର ଜଣାଇଛନ୍ତି କିଭଳି ଭାବରେ କେନ୍ଦୁପତ୍ର ଉପରୁ ଜିଏସଟି ହଟାଯାଉ। ଏହାକୁ ନେଇକି ଯୋଉ ଦାବିପତ୍ର ରହିଛି, ଏ ଦାବିପତ୍ର ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେନ୍ଦୁପତ୍ର ର ଯୋଉ ସଂଘ ରହିଛନ୍ତି, ସେମାନେ ଯାଇକି ଦାବି ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବୁ, ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ କଥା କହୁଛି, ପଦ୍ମପୁର ଉପନିର୍ବାଚନ ଆସିଛି, ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀ ବାଜିମାତ କରିଥିଲେ। ତାଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ ସେଠାରେ ଜିତିଲେ, ବିଜେପି ତାର ଆସନକୁ ବଜାୟ ରଖିଲା। ଏଠି ଯେତେବେଳେ ଉପନିର୍ବାଚନ ଆସିଛି, ବିଜୁ ଜନତା ଦଳ ନିଶ୍ଚିତ ରୂପେ ତାର ଆସନ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି ଏବଂ କରିବ। କିନ୍ତୁ ଏଠି କହି ରଖିବା, ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଏତେ ଗର୍ଜନ କରୁଛି, ଓଡ଼ିଶାର ବିକାଶ କଥା କହୁଛି, ଆଉ ନିର୍ବାଚନ ଆସିଛି, ଚାଷୀଙ୍କ ବିକାଶ କଥା କହୁଛି, ଯୋଉ ପଦ୍ମପୁରବାସୀଙ୍କ ବିକାଶ କଥା କହୁଛି, ଏଠି ଆମର କିଛି ପ୍ରଶ୍ନ ରହିବ ଭାରତୀୟ ଜନତା ପାର୍ଟିର ସେଇ ନେତାମାନଙ୍କୁ, ଯୋଉ ନେତାମାନେ ଆଗକୁ ଆସୁଛନ୍ତି ଆଉ ଗର୍ଜନ ଦଉଛନ୍ତି। ଚାଷୀମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି କଣ କରିଛି? କିଛି ଜାଗାରେ ଚାଷୀମାନେ ପଦ୍ମପୁରରେ ନିଜର ଅସନ୍ତୋଷ ଜାହିର କଲେଣି। ଚାଷୀମାନଙ୍କୁ କେନ୍ଦ୍ର ସରକାର ଫସଲ ବୀମା ଯୋଜନାରେ ଅଣଦେଖା କରିଛନ୍ତି, ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ଆସିବାରେ ଲାଗିଲାଣି। କାରଣ ଆପଣ ଯଦି ଜାଣିଥିବେ, ପଦ୍ମପୁର ଅଞ୍ଚଳରେ ଚାଷୀ ନେତା ପ୍ରଦୀପ ପୁରୋହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି। ନିଶ୍ଚିତ ରୂପେ ଚାଷୀମାନେ ପ୍ରଦୀପ ପୁରୋହିତକୁ ପ୍ରଶ୍ନ କରିବେ ଯେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି କଣ। ଆଉ ଅନ୍ୟପଟେ ଯଦି ଦେଖିବେ, କେନ୍ଦୁପତ୍ରର ସଂଘ ଯେଉଁମାନେ ରହିଛନ୍ତି, ଏମାନେ ମଧ୍ୟ ଅସନ୍ତୋଷ ଜାହିର କଲେଣି କେନ୍ଦ୍ର ସରକାରଙ୍କ ଉପରେ। ଆଉ ଗୋଟେ ପ୍ରସଙ୍ଗ ଯେ କୋଉଠି ନା କୋଉଠି ଯୋଉ କେନ୍ଦ୍ରମନ୍ତ୍ରୀ କହୁଛନ୍ତି 2018 ମସିହା ଡିସେମ୍ବର 21, ସରି, କ୍ଷମା କରିବେ, 2018 ମସିହା ଡିସେମ୍ବର ମାସରୁ ରେଳ ଲାଇନ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି, କିନ୍ତୁ ବରିଷ୍ଠ ନେତା ସୁରେଶ ପୂଜାରୀ କହୁଛନ୍ତି 2021 ମସିହା ଡିସେମ୍ବର ମାସକୁ ମଞ୍ଜୁର କରାଯାଇଛି। କିନ୍ତୁ ବିଜେଡି ପକ୍ଷରୁ ଯାହା ତଥ୍ୟ ରଖାଯାଉଛି, ସେ ତଥ୍ୟ ଉପରେ ସ୍ପଷ୍ଟୀକରଣ ରଖନ୍ତୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ। କାରଣ ବିଜେଡି ଯେହେତୁ ସ୍ପଷ୍ଟୀକରଣ ରଖୁଛି ଯେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଥିଲେ, ଘୋଷଣା କରିଥିଲେ କେନ୍ଦ୍ର ସରକାର ପଦ୍ମପୁର ବା ଯୋଉ ବରଗଡ଼, ନୂଆପଡ଼ା ଏବଂ ପଦ୍ମପୁରର ଯୋଉ ରେଳ ଷ୍ଟେସନକୁ ମଞ୍ଜୁର କରିଛନ୍ତି 2018 ଡିସେମ୍ବର ମାସରୁ, ତାହା 2018ରୁ 2022, 4 ବର୍ଷ ବିତି ସାରିଲାଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଉତ୍ତର ରଖନ୍ତୁ। ପଦ୍ମପୁର ଉପନିର୍ବାଚନ ଆସିଛି ଏବଂ ପଦ୍ମପୁର ଉପନିର୍ବାଚନରେ ନିଶ୍ଚିତ ରୂପେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାରକୁ ଯିବେ, ଜୋରଦାର କରିବେ ଏବଂ ବିକାଶର କଥା କହିବେ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉଠି ସଭା ସମିତି କରିବେ, ପଦ୍ମପୁରବାସୀଙ୍କ ପାଖରେ ସେ ଏଭଳି ଏକ ଦାବି ବା ଏଭଳି ଏକ ପ୍ରତିକ୍ରିୟା ରଖନ୍ତୁ ଏବଂ ସ୍ପଷ୍ଟୀକରଣ ଦିଅନ୍ତୁ। ପ୍ରଥମ କଥା, 2018 ମସିହା ଡିସେମ୍ବର ମାସରୁ ପଦ୍ମପୁର ରେଳ ଲାଇନ ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି ନା ବରିଷ୍ଠ ନେତା ସୁରେଶ ପୂଜାରୀ କହୁଛନ୍ତି 2021 ମସିହା ଡିସେମ୍ବର ମାସରୁ ରେଳ ଲାଇନ ପ୍ରକଳ୍ପ ମଞ୍ଜୁର କରାଯାଇଛି? ଇଏ ଦ୍ୱନ୍ଦ୍ୱ ଯୋଉ ସୃଷ୍ଟି ହୋଇଛି, ଇଏ ଯୋଉ ମିଛ କଥା କି ସତ କଥା, ବର୍ତ୍ତମାନ ଯୋଉ ପଦ୍ମପୁରବାସୀ ଦେଖୁଛନ୍ତି, ପଦ୍ମପୁରବାସୀ ଜାଣିବାକୁ ଚାହୁଁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟୀକରଣ ରଖନ୍ତୁ। ଯେତେବେଳେ ପ୍ରଚାର କରିବେ, ସଭା ସମିତି କରିବେ, ସେଇ ସଭା ସମିତିରେ ସ୍ପଷ୍ଟ କରିବା ଦରକାର ବାସ୍ତବରେ 2018 ମସିହା ନା 2021 ମସିହା। ଆଉ ଗୋଟେ ପ୍ରଶ୍ନ ରହିବ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ କୁହନ୍ତୁ କିମ୍ବା ବରିଷ୍ଠ ନେତା ସୁରେଶ ପୂଜାରୀ, ଯୋଉ ଯଦି କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଅନୁସାରେ ଆମେ ଦେଖିବା, 2018 ମସିହାରୁ 2022, ଏହାରି ଭିତରେ 4 ବର୍ଷ ବିତି ସାରିଲାଣି। ସେଇ ପଦ୍ମପୁର ଅଞ୍ଚଳର ଯୋଉ ରେଳ ଲାଇନ ପ୍ରକଳ୍ପ କଥା କହୁଛନ୍ତି, ବିଜେଡି ତ ସିଧାସଳଖ ଅଭିଯୋଗ କରୁଛି ଯେ ରାଜ୍ୟ ସରକାର ମାଗଣାରେ ରେଳ ଲାଇନ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରକୁ ମାଗଣାରେ ଜମି ଯୋଗାଇ ଦେଇଛନ୍ତି। ଏହା ସତ୍ତ୍ୱେ ବି କେନ୍ଦ୍ର ସରକାର ପଦ୍ମପୁର ଅଞ୍ଚଳ ବା ବରଗଡ଼ ନୂଆପଡ଼ା ଯୋଉ ରେଳ ଷ୍ଟେସନ ପ୍ରକଳ୍ପ ପାଇଁ ଖଣ୍ଡେ ବି ଇଟା ପକେଇ ନାହାନ୍ତି। ବାସ୍ତବରେ ଇଏ କଥାର କଣ ଯଥାର୍ଥତା ରହିଛି, କଣ ସତ୍ୟ ରହିଛି? ଯେତେବେଳେ ବିଜୁ ଜନତା ଦଳ ବା ବିଜେଡି ଯେତେବେଳେ ସିଧାସଳଖ ଅଭିଯୋଗ କରୁଛି ଯେ 4 ବର୍ଷ ବିତି ସାରିଲାଣି, 2018 ମସିହାରୁ 2022, ଖଣ୍ଡେ ଇଟା ପଡିନାହିଁ, ଭୁଆଁ ବୁଲଉଛନ୍ତି ପଦ୍ମପୁରବାସୀଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଇଏ ସେଇ ଭାରତୀୟ ଜନତା ପାର୍ଟି, ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ କଥା କହୁଛି, ତାଙ୍କର ବରିଷ୍ଠ ନେତାମାନଙ୍କର କଥାରେ ତାଳମେଳ ରହୁନାହିଁ। ପ୍ରକୃତରେ ରେଳ ଲାଇନ ପ୍ରକଳ୍ପ କେବେ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, ଏଇ ପଦ୍ମପୁର ଉପନିର୍ବାଚନରେ ଲୋକଙ୍କ ପାଖରେ ଉପସ୍ଥାପନ କରନ୍ତୁ। ଏବଂ ଶେଷ କଥା ଆମର ରହିବ, ଭାରତୀୟ ଜନତା ପାର୍ଟି ପଦ୍ମପୁର ଉପନିର୍ବାଚନ ପାଇଁ ଯୋଉ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି, ସେଥିମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଏବଂ ଅର୍ଜୁନ ମୁଣ୍ଡା ରହିଛନ୍ତି। ଏଇଠି ଗୋଟିଏ ପ୍ରଶ୍ନ ରହିବ, ଏବଂ ଯୋଉ ପଦ୍ମପୁରବାସୀର ଯୋଉ ଆଦିବାସୀ ଭୋଟ କାହାକୁ ଯିବ ତାକୁ ନେଇକି ଯୋଉ ଛକା ପଞ୍ଝା ଚାଲିଛି ଏବଂ ଉଭୟ ରାଜନୈତିକ ଦଳ କହୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ଆମ ସପକ୍ଷରେ ଆଦିବାସୀ ଭୋଟ দিব। ଏଠି ଗୋଟେ କଥା, ଯୋଉ ଷ୍ଟାର ପ୍ରଚାରକ ତାଲିକାରେ ଚାରି ଚାରି ଜଣ ମନ୍ତ୍ରୀଙ୍କ ନାଁ ରହିଛି, ଏମିତିକି କୃଷି ମନ୍ତ୍ରୀକୁ ଆଣିବାର ଯୋଜନା ମଧ୍ୟ ରହିଛି। ସେଇ ଯୋଉ ଆଦିବାସୀ ବା କଲ୍ୟାଣ ମନ୍ତ୍ରୀ ଯେ ରହିଛନ୍ତି, ଯେ ଅର୍ଜୁନ ମୁଣ୍ଡା, ସିଏ ଆସୁଛନ୍ତି ଭୋଟ ମାଗିବାକୁ। ପଦ୍ମପୁରବାସୀ ଦେଖୁଛନ୍ତି। ପଦ୍ମପୁରବାସୀ ଏଠି ପ୍ରଶ୍ନ କରିବାର ଆବଶ୍ୟକ ରହିଛି ମନ୍ତ୍ରୀ ଯୋଉ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାକୁ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯେତେବେଳେ ଯାଜପୁର ଗସ୍ତରେ ଆସିଥିଲେ, ଯାଜପୁରରେ ଭାରତୀୟ ଜନତା ପାର୍ଟି ବା ବିଜେପିର କୌଣସି କହିବାକୁ ଗଲେ ସ୍ଥିତି ନାହିଁ, ଅତି ଦୟନୀୟ। ବିଜେପିର ସେଠାରେ କୌଣସି ବି ମାନେ ଗୋଟେ ପ୍ରକାର ଦେଖିବାକୁ ଗଲେ ବିଜେପିକୁ ସେଠାରେ ଟୋଟାଲ ମୂଳ ପୋଜିସନରେ ରହିଛନ୍ତି। କିନ୍ତୁ ଯେତେବେଳେ ଯାଜପୁର ଗସ୍ତରେ ଅର୍ଜୁନ ମୁଣ୍ଡା ଯାଉଛନ୍ତି ଏବଂ ସେଠାରେ ସେ ଶବର ଘରେ ଖାଉଛନ୍ତି, ସାଙ୍ଗରେ ବିଜେପିର ବରିଷ୍ଠ ନେତା ଗୌତମ ରାୟ ରହିଛନ୍ତି, ଆଉ ଜଣେ ମହିଳା ନେତ୍ରୀ ମଧ୍ୟ ରହିଛନ୍ତି ସେଇ ସ୍ଥାନୀୟ ଅଞ୍ଚଳର। ଏବଂ ଏଥିସହିତ ଯେତେବେଳେ ସେ ସେଇ ଅଞ୍ଚଳକୁ ଯାଉଛନ୍ତି ଏବଂ ଖାଉଛନ୍ତି ଶବର ଘରେ, କିନ୍ତୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି ସବର୍ଣ୍ଣ ଘରେ ଖାଇଛନ୍ତି ବୋଲି। ଏବଂ ୟାକୁ ନେଇକି ଯେତେବେଳେ ଖବର ପ୍ରସାରଣ ହେଲା ବିଭିନ୍ନ ଗଣମାଧ୍ୟମରେ, ତରବରିଆ ଭାବରେ ନିଜର ସୋସିଆଲ ମିଡିଆ ବା ସୋସିଆଲ ମିଡିଆ ଆକାଉଣ୍ଟରୁ ବା ସୋସିଆଲ ଆକାଉଣ୍ଟରୁ ସେ ପୋଷ୍ଟକୁ ଡିଲେଟ୍ କରିଦେଲେ। ଦର୍ଶକ ବନ୍ଧୁ, ଇଏ ସେଇ ଅର୍ଜୁନ ମୁଣ୍ଡା ଯିଏ ଆଦିବାସୀ ମନ୍ତ୍ରୀ ବା ଆଦିବାସୀ କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ଇଏ ସେଇ ଅର୍ଜୁନ ମୁଣ୍ଡା, ଯୋଉ ଅର୍ଜୁନ ମୁଣ୍ଡା ଯୋଉ ଗୌତମ ରାୟଙ୍କ ସହିତ ଶବର ଘରେ, ସବର୍ଣ୍ଣ ଘରେ ଖାଇଲେ, କିନ୍ତୁ ଶବର ଘରେ ଖାଇଛନ୍ତି ବୋଲି ମଧ୍ୟ ଯୋଉ ପୋଷ୍ଟ କଲେ। କାହିଁକି ପୋଷ୍ଟ କଲେ? ଆପଣ ଯଦି ଖାଇଲେ ଠିକ ଅଛି, ଏତେ ଦେଖେଇ ହବାର ଆବଶ୍ୟକତା କଣ ଥିଲା? ଯଦି ଥିଲା, ବାସ୍ତବ ସତ କଥା କହିଲେନି କାହିଁକି? କାହିଁକି କହିଲେନି ନା, କାରଣ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ବିଜେପିର ସେଇ ଯୋଉ ଧର୍ମ ଧର୍ମ ଭିତରେ ବିଭେଦତା ସୃଷ୍ଟି କରିବା, ଧର୍ମ ଧର୍ମ ଭିତରେ ଲଢ଼େଇ କରିବା, ଜାତି ଜାତି ଭିତରେ ଯୋଉ ଭେଦଭାବ ସୃଷ୍ଟି କରିବା ଏବଂ ଯୋଉ ଗୋଟେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ କନ୍ଦଳ ସୃଷ୍ଟି କରିବା ଏବଂ ବିଭିନ୍ନ ରାଜନୈତିକ ଦଳରେ ଯେଉଁଭଳି ଭାବରେ ବିଶୃଙ୍ଖଳା ପୂରେଇ ବିଭିନ୍ନ ରାଜନୈତିକ ଦଳକୁ ଯେଉଁଭଳି ଭାବରେ ତାଙ୍କର ଯୋଉ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବା ଏବଂ ଘୋଡ଼ା ବେପାର କରି ବିଭିନ୍ନ ରାଜନୈତିକ ଦଳକୁ ଯେଉଁଭଳି ଭାବରେ ଧୂଳିସାତ କରିବାକୁ ଚେଷ୍ଟା କରିବା ଏବଂ ଅନେକ ସମୟରେ ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର କଥାରେ ଯାଉନାହାନ୍ତି ତାଙ୍କୁ ସେ ବଳ, ତାଙ୍କ ପାଖରେ ଯେହେତୁ କ୍ଷମତା ରହିଛି, ସେ ଆକ୍ରୋଶମୂଳକ ଭାବରେ କିଛି ଜାଗାରେ କେନ୍ଦ୍ର ସରକାର ଅନେକ ରାଜ୍ୟରେ କିଛି ଜାଗାରେ ଉଦ୍ଦେଶ୍ୟମୂଳକ ଭାବରେ ଯୋଉ ଅନେକ ସମୟରେ ସିବିଆଇ କଥା କୁହନ୍ତୁ କିମ୍ବା ଯେଉଁମାନେ ତାଙ୍କର ନିଜ ଅକ୍ତିଆର ଭିତରେ ରହିଛନ୍ତି ସେମାନଙ୍କୁ ୟୁଜ୍ କରିକି ସେମାନଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ସମସ୍ତେ ଦେଖୁଛନ୍ତି ଏବଂ ତାର ଜବାବ ନିଶ୍ଚିତ ରୂପେ ପଡ଼ିପାରେ। କିନ୍ତୁ ଏଠି ପ୍ରଶ୍ନ ରହିବ, ସେଇ ଅର୍ଜୁନ ମୁଣ୍ଡାକୁ କାହିଁକି ଖାଇନଥିଲେ? କାରଣ ସାଙ୍ଗରେ ଗୌତମ ରାୟ ରହିଥିଲେ। ଗୌତମ ରାୟଙ୍କର ଜାତି ଚାଲିଯାଇ ଯିବ ବୋଲି ହୁଏତ ସେ ମନେ ମନେ ଭାବିଥିଲେ, ସେଥିପାଇଁ ସେ ସବର୍ଣ୍ଣ ଘରେ ଖାଇଲେ, କିନ୍ତୁ ଶବର କଥା କହିଲେ। ଏଠି ଯେତେବେଳେ ପଦ୍ମପୁର ଉପନିର୍ବାଚନ ଆସିଛି, ପଦ୍ମପୁର ଉପନିର୍ବାଚନରେ ବିଜେପି ଯେଉଁଭଳି ଭାବରେ ବିଭିନ୍ନ ମିଛ କଥା କହୁଛି ଏବଂ ବିଜେଡି ମିଛ କହୁଛି କି ନାହିଁ ଆମେ ଜାଣିନୁ। ବିଜେଡି ଯଦି ମିଛ କହୁଥିବ ପଦ୍ମପୁରବାସୀ ଜାଣିଛନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ରେଳ ଲାଇନ ପ୍ରକଳ୍ପ କଥା ଏବଂ ସୁରେଶ ପୂଜାରୀଙ୍କ କଥାରୁ ସ୍ପଷ୍ଟ ଭାରତୀୟ ଜନତା ପାର୍ଟି ମିଛ କହୁଛି। ଏବଂ 4 ବର୍ଷ 2018ରୁ ଯଦି ଦେଖିବେ 4 ବର୍ଷ, 2021ରୁ ଯଦି ଦେଖିବେ ପାଖାପାଖି ବର୍ଷେ, ତ ଏହାରି ଭିତରେ କୋଉଠି ନା କୋଉଠି କାମ ଆରମ୍ଭ ହୋଇଛି କି? ବିଜେଡି ଯୋଉ ଅଭିଯୋଗ କରୁଛି ରାଜ୍ୟ ସରକାର ମାଗଣାରେ 300 କୋଟି ଟଙ୍କା ମାଗଣାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଜମି ଯୋଗାଇ ଦେଇଛନ୍ତି, ତାହା ପରେ ବି ସେ ସବୁ ସତ୍ତ୍ୱେ ବି କାହିଁକି କାମ ହୋଇପାରିଲା ନାହିଁ?
ଏ ପର୍ଯ୍ୟନ୍ତ ଇଟା ଖଣ୍ଡେ କାହିଁକି ପଡ଼ିପାରିଲା ନାହିଁ? ଏବେ କାହିଁକି ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆଉ ଯୋଉ ଚାଷୀଙ୍କ ବିକାଶ କଥା କହୁଛନ୍ତି, ଚାଷୀଙ୍କର ଯୋଉ ଏମଏସପି ବୃଦ୍ଧି କାହିଁକି କରୁନାହାନ୍ତି ବୋଲି ଏଭଳି ଏକ ଅସନ୍ତୋଷ ଆସୁଛି। ଏବେ ଦର୍ଶକ ବନ୍ଧୁ, ସମୟ ଆସିଛି, ଆପଣମାନେ ବିଚାର କରନ୍ତୁ। ପଦ୍ମପୁରବାସୀ ମଧ୍ୟ ସେଇ ଆଦିବାସୀ ମନ୍ତ୍ରୀ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ରହିଛନ୍ତି, ଗଲେ ତାଙ୍କୁ ଆଦିବାସୀ ଭାଇ ଭଉଣୀ ବା ଭୋଟର ମାନେ ପ୍ରଶ୍ନ କରିବାର ଆବଶ୍ୟକ ରହିଛି। ଯେଉଁ ନେତାମାନଙ୍କର ଏ ଉଦାସୀନତା ରହୁଛି, ଖାଉଛନ୍ତି ଗୋଟେ ଜାଗାରେ, କହୁଛନ୍ତି ଗୋଟେ ଜାଗାରେ, ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ବାସ୍ତବ କଥା ସତ ସାମ୍ନାକୁ ଆସିଲେ ସେମାନେ ଡିଲେଟ୍ କରିଦେଉଛନ୍ତି। କିନ୍ତୁ ଏ ସବୁ ପରେ ବି ଦେଖିବାକୁ ବାକି ରହୁଛି, ପଦ୍ମପୁର ଉପନିର୍ବାଚନରେ ଇଏ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ଦେଖିବାକୁ ମିଳିଲାଣି, ବିଭିନ୍ନ ପ୍ରସଙ୍ଗ ନେଇ ବିଜେପି ବିରୋଧରେ ଯୋଉ ଜନ ଅସନ୍ତୋଷ ଦେଖାଗଲାଣି, ଏହାର ପ୍ରଭାବ କଣ ରହୁଛି? ଏବଂ ଯୋଉ ବିଜୁ ଜନତା ଦଳ ଯିଏ ରହିଛନ୍ତି, ବିଜୁ ଜନତା ଦଳ ମଧ୍ୟ ଯେହେତୁ ବର୍ତ୍ତମାନ ଯୋଉ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇକି ସରକାର କୋଉଠି ନା କୋଉଠି ଗୋଟେ ଡିପ୍ରେସନ ଭିତରେ ରହୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା ବିରୋଧୀ କରୁଛନ୍ତି, ଏହାର ପ୍ରଭାବ କଣ ରହୁଛି? ଧାମନଗର ଉପନିର୍ବାଚନର ପ୍ରଭାବ କଣ ରହୁଛି ଏବଂ ବିଜୁ ଜନତା ଦଳ ଯେଉଁ ସବୁ ପ୍ରସଙ୍ଗକୁ ଉଠାଉଛି, ସେଇ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଗାମୀ ଦିନରେ କଣ ହଉଛି ତାହା ଦେଖିବାକୁ ବାକି ରହିଥିବା ବେଳେ ଶେଷ କଥା ଆମେ କହିବୁ, ପଦ୍ମପୁର ଉପନିର୍ବାଚନରେ ପଦ୍ମପୁରବାସୀ ସବୁ ଦେଖୁଛନ୍ତି ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କଥା ଆମେ ଉଠେଇଲୁ, ସେମାନେ ଯେତେବେଳେ ଭୋଟ ପାଇଁ ଆସିବେ, ପଦ୍ମପୁରବାସୀ ଯଥେଷ୍ଟ ସଚେତନ ଭୋଟର ଏବଂ ଏହି ସବୁ ପ୍ରଶ୍ନ ସେଇ ଭାରତୀୟ ଜନତା ପାର୍ଟିକୁ କରିବାର ଆବଶ୍ୟକତା ରହିଛି। ଯେଉଁ ଭାରତୀୟ ଜନତା ପାର୍ଟି ଏଭଳି ଏକ ମିଛ କହୁଛି, କଣ ପାଇଁ ମିଛ କହୁଛି, ଏ ପ୍ରଶ୍ନ କରିବାର ଆବଶ୍ୟକ ରହିଛି। ଏବଂ ଯଦି ଭାରତୀୟ ଜନତା ପାର୍ଟି ସତ କହୁଛି, ବିଭିନ୍ନ ସଭା ସମିତି କରାଯିବ, ରାଲି କରାଯିବ, ସେଠାରେ ପ୍ରଥମେ ଲୋକମାନଙ୍କ ପାଖରେ ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ ଏଇମାନେ ପ୍ରଥମେ ସ୍ପଷ୍ଟ କରିବେ, ଆଉ ତାପରେ ଯାଇ ପଦ୍ମପୁରବାସୀ ବିଶ୍ୱାସ କରିବେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ କି ନାହିଁ ନିଷ୍ପତ୍ତି ନେବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।